ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଞ୍ଚଳରେ ଗତ କିଛି ଦିନ ହେବ ଲଗାତାର ଛତିଶଗଡ଼ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଗତ 20 ତାରିଖରେ କିଛି ହାତୀପଲ ଛତିଶଗଡ଼ରୁ ଓଡ଼ିଶା ଭିତରେ ପଶି ଉପଦ୍ରବ କରିଥିଲେ। ଗ୍ରାମବାସୀ ବାଣ ଫୁଟାଇ ନିଆଁ ହୁଳା ଧରିବା ସହିତ ବାଜା ବଜେଇ ହାତୀପଲଙ୍କୁ ଘଉଡ଼ାଇଥିଲେ। ହେଲେ ଗତ ରାତିରେ କୁନ୍ଦେଇ ଥାନା ଅନ୍ତର୍ଗତ ସିଉନାପାଲି ଗାଁରେ କିଛି ହାତୀ ପଶି ଘର ଭାଙ୍ଗିବା ସହିତ କୁଡ଼ିଆ ଭିତରେ ଶୋଇଥିବା କେଜୁ ଗଣ୍ଡ ନାମକ ଜଣେ 60 ବର୍ଷୀୟ ବୃଦ୍ଧଙ୍କୁ ଶୁଣ୍ଢରେ ଘରୁ ଟାଣି ନେଇ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗତ ରାତି ପ୍ରାୟ 2ଟା ସମୟରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସିଉନାପାଲି ଗାଁକୁ ପ୍ରାୟ 40 ଛତିଶଗଡ଼ି ହାତୀ ପଶି ଆସିଥିଲେ। ଘଟଣା ସମ୍ପର୍କରେ ସକାଳୁ ଖବର ପାଇ କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କର ମୃତଦେହକୁ ଜବତ କରିଛି। ଅନ୍ୟପଟେ ବନ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ସୀମାନ୍ତ ଗାଁଗୁଡ଼ିକରେ ବସବାସ କରୁଥିବା ଗ୍ରାମବାସୀଙ୍କୁ ସରକାର ସୁରକ୍ଷା ଯୋଗାଇ ଦିଅନ୍ତୁ ବୋଲି ଦାବି ଜୋର ଧରିଛି।
ପ୍ରାୟ 2ଟା ବେଳେ ଆମର ହାଟବରଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଉନାପାଲି ଗ୍ରାମଠାରେ 30ରୁ 40 ହାତୀପଲ ଆସି ଆଜି ଗାଁର ପ୍ରାୟ ଘରଗୁଡ଼ାକ ଭାଙ୍ଗି ଦେଇଛନ୍ତି। ତତ୍ସହ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ଆମର ଏଇ ଯେଉଁ ସିଉନାପାଲି ଗ୍ରାମର ଆମର କେଜୁରାମ ଗଣ୍ଡ ବୋଲି ଜଣେ ବ୍ୟକ୍ତି, ଯାହାଙ୍କର ବୟସ 60 ବର୍ଷ ହେବ, ସେ ଶୋଇଥିଲେ। ଶୋଇଥିଲା ସମୟରେ ତାଙ୍କର ଘର ଭାଙ୍ଗିଲା ବେଳକୁ ସେ ଯେତେବେଳେ ବାହାରକୁ ବାହାରିଲାରୁ ଦେଖିଲେ ଯେ ହାତୀ ସେତିକି ସମୟରେ ତାଙ୍କର ଶୁଣ୍ଢ ଧରି ତାଙ୍କୁ ଦଳ ଚକଟା କରି ତାଙ୍କର ପୁରା ଚିହ୍ନବର୍ଣ୍ଣ ହଜେଇ ଦେଇଛନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ ଘଟଣାସ୍ଥଳରେ ଅଛୁ, ଏଇଟା ବହୁତ ବଡ଼ ଏରିଆ ପାଇଁ ଗୋଟେ ଦୁଃଖଦ ଘଟଣା। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ହାତୀ ପଲ ଗୁଡ଼ାକ ଯେଉଁଟାକି ଜଙ୍ଗଲଠୁ ବହୁତ ଦୂରରେ ଅଛି, ଏଇ ଗାଁଟା ଗାଁରେ ଭିତରେ ପଶି ଯେଉଁ ପ୍ରକାର କ୍ଷତି କରିଛନ୍ତି ଆଉ ଗୋଟେ ଭୟର ଭୟାବହ ଅଞ୍ଚଳ ପ୍ରତି ଗୋଟେ ରହିଯାଇଛି। ଆଜି ଯେଉଁ ଟାଇପ୍ର ଏଇ ଯେଉଁ ଘଟଣାକୁ ଦେଖି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଏଇ ଯେଉଁ ହାତୀପଲକୁ ଏଇ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ମୃତ ବ୍ୟକ୍ତିଙ୍କର ପରିବାରକୁ ସରକାରଙ୍କ ତରଫରୁ ତାଙ୍କୁ ଦାବି କରୁଛୁ, ଅଞ୍ଚଳବାସୀ ତାଙ୍କୁ ଉଚିତ ମୁଆବଜା ମିଳୁ। ଆଉ ଏଇ ତାଙ୍କର ଯେଉଁ ଘର ଦ୍ୱାର ଯେଉଁ ଭଙ୍ଗାରୁଜା କରିଛନ୍ତି, ସେ ଘର ଭଙ୍ଗାରୁଜାର ତାଙ୍କର ଯେଉଁ ମୁଆବଜା ମିଳୁ, ସେମାନେ ଯେମିତି ଘର ପାଆନ୍ତୁ, ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।